ଜୟ ଜଗନ୍ନାଥ।
ହାପି ନ୍ୟୁ ଇୟର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଏକ ବ୍ଲଗକୁ।
ଅଧିକ ଅଭିନନ୍ଦନ ଆପଣମାନଙ୍କୁ।
ତାପରେ ଦେଖନ୍ତୁ, ଆମର ସବୁ ଗ୍ରୁପର ପିଲାମାନେ ଏଇଠି ଅଛନ୍ତି ଆଉ ଆମ ସନି ଲିଓନ ଏଇଠି ଅଛି, ସୁନ୍ଦରୀ। ଆମେ ଆଜି 12 ରାତିରୁ କେକ୍ କାଟିକିନା ନୂଆ ବର୍ଷ ସେଲିବ୍ରେସନ କରିସାରିଲୁଣୁ।
ଆସନ୍ତୁ ଦେଖିବା।
ଆସନ୍ତୁ ସେଟା ଦେଖିବା। ଆମର ଏବେ ଏଇଠି କେକ୍ କଟା ହବ। ଦେଖନ୍ତୁ, ଏଇଠି ସବୁ ବେଲୁନ ଲାଗିଛି ଏଇମାନଙ୍କରେ, ଆଉ କଣ୍ଡୁ ଏଇଠି ବେଲୁନ ଏଇଠି ଠିଆ ହେଇଛି। ଆଉ ଟିକେ ଏତେ ରାତି ହେଲାଣି, କଣ୍ଡୁକୁ ନିଦ ଲାଗିନି କେବେ ଆଜି ନୂଆ ବର୍ଷ ହବ ବୋଲିକା। ଦେଖନ୍ତୁ ଆମ କେକ୍ ଆଉ ବେଲୁନ ଏଇଠି ଅଳ୍ପ ଖଣ୍ଡ ଅଛି। ଆଉ ଏଇଠି ଆମର ବସିଛନ୍ତି ଆମ ସାଙ୍ଗମାନେ ସବୁ ଆଇଛନ୍ତି, ଆଉ ହିରୋଇନ ଦେଖନ୍ତୁ ବଇଛନ୍ତି ଏଇଠି। ଆଉ ଏଇଠି ମୋ ବୋଉ ଶୋଇନି ଏପର୍ଯ୍ୟନ୍ତ। ତାପରେ ଏଇଠି ଆମ ଝିଅ। ନୂଆ ବର୍ଷ ପାଇଁ ଗୋଟେ ମିନିଟ୍ ଅଛି। ଦେଖନ୍ତୁ, ଆମର ଦେଖ ରେଡି ହେଇସାରିଲେଣି।
ବତିରେ ଲଗେଇ ଦଉନୁ ଆଗେ।
ସରିଯିବ।
ଏଇଟା ବା ଏଇଟା।
ବାହାରେ ଉଠି ହେଇଗଲା। Happy New Year! ଗୋଟେ ଲମ୍ବା କି ଗାର ପକେଇ ଦେଇଥାନ୍ତୁ।
ଏଇଟା ମୋର। ବହେ ବହେ।
ମୁଁ ବି ଗୋଟେ ପଠେଇନା। ହାପି କଣ୍ଡୁ ସରିନି। ପପିନା ଦେଖା, ସମସ୍ତେ ତ ବୋଳା ବୋଳି ହେଇସାରିଲେଣି, ଦେଖୁନ ତାକୁ ମୁହଁ।
ହାଲକେଇ ପୁଅ। ମୁହଁ ଚୁଟି ମୁହଁ। ନାଇଁ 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 ନାଇଁ।
ଏଇଲୋ ମୁହଁ।
ହାତ ଧୋଇ ଦିଅ, ନାଚିଆ।
କଣ୍ଡୁ ଭିଡ଼ିଓ କରିବ, ନାଚିବି ଏବେ ଯାଉଛି ମୁଁ ନାଚିବାକୁ। ଆମର ଏବେ ନ୍ୟୁ ଇୟର ସେଲିବ୍ରେସନ ସରିଗଲାଣି। ଡ୍ୟାନ୍ସ ଫ୍ୟାନ୍ସ ବି ବହୁତ କରିଦେଲେ, କେକ୍ ଫେକ୍ କାଟିଦେଲେ, ମୋ ଫୋନ୍ଟାକୁ ବି ପକେଇକିନା ଭାଙ୍ଗି ଦେଇଛନ୍ତି। ଆଉ ଆମର ମୋ ଫୋନ୍ ଯିଏ ଭାଙ୍ଗିছে ତାଙ୍କୁ ଫୋନ୍ ପକେଇ ଭାଙ୍ଗି ଦେଇ କେତେ ଖୁସି ସିଏ। ଆଉ
ଆମେ ଯାଉଛୁ ଆମ ଗାଁ ମନ୍ଦିରକୁ।
ଦେଖନ୍ତୁ, ଆମ ଗ୍ରାମ ଦେବତୀଙ୍କ ମା ଗମେଶଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ।
ହଁ, କାଟି ଦେଇଛି, ଟିକେ କାଟିଛି, ଏତିକି।
ପୁଣି ସେ ବଢିଯିବ।
ଏଇନେ।
ଘଣ୍ଟି ବଜାଉନ ଏ।
କାଟି କାଟି କାଠି।
ଶୀତ କରୁଛି ପଛେ କାହିଁକି ଏତେ।
ଏଇଟା ହେଉଛି ଆମ ଶିବ ମନ୍ଦିର, ତିଆରି ହେଉଛି। ଏଠି ଏବେ ଠାକୁର ନାହାନ୍ତି, ମାନେ ତିଆରି କମ୍ପ୍ଲିଟ୍ ସରିନି, ସେଥିପାଇଁ ଠାକୁର ନାହାନ୍ତି। ଆଉ ଗୋଟେ ଛୋଟଟା ଏଇଠି ଅଛି, ସେଇଠି ଆମ ଠାକୁର ରହୁଛନ୍ତି ସେ ସେଇଠିକି। ଆଉ ମନ୍ଦିର କମ୍ପ୍ଲିଟ୍ ହେଇଗଲେ ମୁଁ ଏଇଠି ଆମ ଶିବ ମନ୍ଦିର ହେଲେ ମୁଁ ଏଇଠି ଜାଗର କରିବି ଆମ ଗାଁ ମନ୍ଦିରରେ। ଏଇଠି ଆମର ଛୋଟଟା ଗୋଟେ ଅଛନ୍ତି ଠାକୁର, ଏଇଠି ଛୋଟ ଘରଟାରେ ଏଇଠି ପୂଜା ହେଉଛନ୍ତି। ଆଉ
ବବିନା, ତୋର ଲଗା। ଆଉ ଗୋଟେ ନୂଆ ଠାକୁର ଫଟୋ ଆଣିଲୁ।
ଏଇଟା ଆମ ମଙ୍ଗଳା ମନ୍ଦିର, ଆମେ ଯାଉଛେ ମଙ୍ଗଳା ମନ୍ଦିରକୁ। ଆମେ ଆମର ଗାଁରେ ଠାକୁରଙ୍କ ଦର୍ଶନ କରିସାରିଲୁଣି, ଏବେ ଆମେ ଘରକୁ ଯାଉଛୁ ଯିବୁ। ଏବେ ଆମେ ଘରକୁ ପଳେଇ ଆସିସାରିଲୁଣୁ, ଭୋକ କଲାଣି ଜୋରସୋରେ। ଆମ ଘରେ ଚିକେନ ପକୋଡ଼ା ହେଇଛି ନୂଆ ବର୍ଷ ପାଇଁ, ଦେଖନ୍ତୁ ଚିକେନ ପକୋଡ଼ା, ଟମାଟୋ ସସ୍। ରାଜାକୁ ରାଜା କହିଥିଲେ ପିଜୁଳି ଖାଇକି ଯିବ। ଦେଖନ୍ତୁ, ହାତରେ ପିଜୁଳି ଧରୁଛି, ନୂଆ ବର୍ଷରେ ପିଜୁଳି ଖାଉଛି, ତା ଦିନଟା ବି ପିଜୁଳି ଖାଇକି ଯିବ। ଆମ ସନିଆ ନାଁ କେମିତି ଅନେଇଛି, ଖାଇବାକୁ ଖାଲି କହୁଛି। ମୁଁ ତାକୁ ବେଳେ ଖାଇବାକୁ କହୁଛି। ଯାଉଛି ତା ପାଇଁ ଟିକେ କଦଳୀ ପତ୍ର କାଟିଦେବି ଆମ ଶଙ୍କରାକୁ ଆଉ ସନିକି। ଯାଉଛି ତା ପାଇଁ କଦଳୀ ପତ୍ର ଆଣିବାକୁ। ଦେଖ, ଦା ଧରିକି ଯାଉଛି ଏବେ କଦଳୀ ପତ୍ର କାଟିବାକୁ। କଦଳୀ ପତ୍ର କାଟିବାକୁ କିଛି ରଖିବିନି, ସବୁ କାଟି କୁଟି ପୁରା ଆମ ଗାଈ ଦେଇଦେବି ଖାଇବା ପାଇଁ।
ନେଇକି ଆଇଲା। ଚલો ଚલો ଚାଲ ଚାଲ। ଦେଖନ୍ତୁ, ଗାଈ ଖାଇବାକୁ ଦବ, ଗାଈଙ୍କୁ ଖାଇବାକୁ ଦବ। ଏ ଚୁଇଁ ମାଛ ଆଗ ଯାଉଛି ଧରିକି, ଦେଖନ୍ତୁ।
ତାପରେ କେକ୍ ଫେକ୍ କାଟିକି ଆମେ ରାତିରେ ଶୋଇପଡ଼ିକିନା ପୁଣି ସକାଳୁ ଉଠିନା ଗାଧେଇ ପାଧେଇ ମନ୍ଦିର ଯାଇକିନା, ଆମ ଗାଁ ମନ୍ଦିର ଯାଇଥିଲୁ। ସେଠି ବୁଲାବୁଲି କରି ଠାକୁର ମୁଣ୍ଡିଆ ମାରିକିନା ଆସିଲୁ। ଆଉ ସମସ୍ତେ ଆମର ଏଠି ବସି ସାରିଲେଣି ଖାଇ ପିଇକିନା। ଆମେ 365 ଦିନ ଭ୍ଲଗ୍ ଚ୍ୟାଲେଞ୍ଜ କରିବୁ, ଆଜିଠାରୁ ଷ୍ଟାର୍ଟିଂ କରିବୁ। ସବୁଦିନ ଗୋଟେ ଗୋଟେ ଭ୍ଲଗ୍ ପୋଷ୍ଟ କରିବୁ। ଆଉ ତଥାପି ପାଠ ପଢ଼ା ଦେଖିବାକୁ ପଡ଼ିବ କି ନାହିଁ, ନହେଲେ ପରୀକ୍ଷାରେ fail ହେଇଯିବ।
ଆଳୁ ଦେଖିବେ, ବଡ ବଡ ଆଳୁ।
ପାଠ ପଢ଼ା ସହିତ ଭ୍ଲଗ୍ ବନେଇବୁ, ତାପରେ ଦେଖିବା କଣ ହଉଛି। ଆଉ ଆପଣମାନେ ଆମକୁ ଟିକେ ସପୋର୍ଟ କରନ୍ତୁ, ଆମେ କେତେ କଷ୍ଟରେ ଭ୍ଲଗ୍ ଫ୍ଲଗ୍ ବନଉଛୁ।
ଆମକୁ
ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ଆଶା କରୁଛୁ ଆପଣମାନଙ୍କ ନୂଆ ବର୍ଷଟି ଭଲରେ କଟିବ। ରହିଲି, ନମସ୍କାର,
ଜୟ ଜଗନ୍ନାଥ।